Welcome to Future Success Classes. Future Success କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ମୁସଲିମ ଇନଭେନ୍ସନ୍, ମେଡିଭାଲ ହିଷ୍ଟ୍ରିର କ୍ୱେଶ୍ଚିନ୍। ମୁସଲିମ ଇନଭେନ୍ସନ୍, ମେଡିଭାଲ ଇଣ୍ଡିଆର ମୁସଲିମ ଇନଭେନ୍ସନ୍ ଉପରେ କ୍ୱେଶ୍ଚିନ୍ ଦେଖିବା। ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ଏଇଗୁଡ଼ାକ ତୁମର RI ଏକ୍ଜାମ୍ରେ ଗ୍ୟାରେଣ୍ଟି ପଡ଼ିବ, ଗ୍ୟାରେଣ୍ଟିରୁ ଗ୍ୟାରେଣ୍ଟି ପଡ଼ୁଛ। ପ୍ରଥମ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the battle that established Muslim power in India. The battle that established the Muslim power in India. Option ଗୁଡ଼ିକ ହେଲା first battle, second battle Tarain, third battle Panipat, second battle Panipat. First କହୁଛି option, first battle Tarain, second battle Tarain, first battle Panipat, second battle Panipat. ଆନ୍ସରଟି ହେଲା କେଉଁଟା? Second battle Panipat, sorry, second battle Tarain, second battle Tarain. Very very important question. Next question, in which year the first Muslim invention, in which year first Muslim invention Indian take place? କେଉଁ ମସିହାରେ ପ୍ରଥମେ ଇଣ୍ଡିଆରେ ପ୍ରଥମ ମୁସଲିମ ଇନଭେନସନ୍ କରାଯାଇଥିଲା, ମୁସଲିମ ଇନଭେନସନ୍ କରିଥିଲେ? ଅପସନ୍ ହେଲା 640, ତାପରେ ହେଲା 1013, 711, ତାପରେ ନନ୍ ଅଫ୍ these. କେଉଁଟା ହେବ? 711 ପ୍ରଥମେ ହେଇଥିଲା, ବୁଝିପାରିଲ? ତାପରେ next question, which slave Muhammad Ghori conquered the Bengal and Bihar? Which slave of Muhammad Ghori conquered Bengal and Bihar? Option ଗୁଡ଼ିକ ହେଲା କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ବଖ୍ତିୟାର ଖିଲଜି, ୟାଲଦୌଜ। ୟାର ଆନ୍ସରଟି ହେଲା କେଉଁଟି? କୁତବୁଦ୍ଦିନ ଆଇବାକ। କିଏ? କୁତବୁଦ୍ଦିନ ଆଇବାକ। କ'ଣ ହେବ? Qutbuddin Aibak, option number A. Next, the Prophet Muhammad ବା Prophet Muhammad was born in dash. କେଉଁ ମସିହାରେ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ କରିଥିଲା? କେଉଁ ମସିହାରେ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ କରିଥିଲା? କେଉଁ ମସିହାରେ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ? ଅପସନ୍ ଗୁଡ଼ିକ ହେଲା 570। କେଉଁ ମସିହାରେ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ କରିଥିଲା? କେଉଁ ମସିହାରେ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ କରିଥିଲା? 570, 622 AD, 642 AD, 670। କେଉଁ ମସିହାରେ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ କରିଥିଲା? ପ୍ରଫେଟ୍ ମହମ୍ମଦ 570 ଏଡିରେ, ପ୍ରଫେଟ୍ ମହମ୍ମଦ 570 ଏଡିରେ ଜନ୍ମଗ୍ରହଣ କରିଥିଲା। 570 ଏଡିରେ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ କରିଥିଲା। Next question, who among these was the founder of Ghazni dynasty? ଏମାନଙ୍କ ଭିତରୁ କିଏ ଗଜନୀ ଡାଇନେଷ୍ଟିର ଫାଉଣ୍ଡ କରିଥିଲେ? ଅପସନ୍ ଗୁଡ଼ିକ ହେଲା, who among there was founder of Ghazni? Ghazni ଡାଇନେଷ୍ଟିର କିଏ ଫାଉଣ୍ଡ ଥିଲେ? କିଏ ଗଜନୀ ଡାଇନେଷ୍ଟିର ଫାଉଣ୍ଡର ଥିଲେ? ଅପସନ୍ ଗୁଡ଼ିକ ହେଲା ଆଲତଗିନ, ମାହମୁଦ, ସୁବକ୍ତଗିନ, ଇସମାଇଲ। ଆଉ ଥରେ କହୁଛି, ଆଲତଗିନ, ମାହମୁଦ, ସୁବକ୍ତଗିନ, ଇସମାଇଲ। ଏମାନଙ୍କ ଭିତରୁ କିଏ ଥିଲା ଫାଉଣ୍ଡର? କିଏ ଥିଲା? ଅପସନ୍ ନମ୍ବର ଏ, ଆଲତଗିନ। ଆଲତଗିନ ଥିଲା ଗାଜନୀ ଡାଇନେଷ୍ଟିର founder. Next question, Alberuni came to India. କେଉଁ ସେଞ୍ଚୁରୀରେ ଆଲବେରୁନି ଇଣ୍ଡିଆକୁ ପ୍ରଥମ କରିକି ଆସିଥିଲା? କେଉଁ ମସିହାରେ ଆଲବେରୁନି ପ୍ରଥମ କରିକି ଇଣ୍ଡିଆକୁ ଆସିଥିଲା? କେଉଁ ଇୟର ଆସିଥିଲା ଆଲବେରୁନି? କେବେ ଆସିଥିଲା? ଅପସନ୍ ଗୁଡ଼ିକ ହେଲା 11th century, ତାପରେ ନେକ୍ସଟ ହେଲା 12th century, ତାପରେ ହେଲା, ସରି, ନେକ୍ସଟ ହେଲା 10th century, ତାପରେ ହେଲା 12th century, ତାପରେ ହେଲା 16th century. କେବେ ଆସିଥିଲା ଆଲବେରୁନି ଇଣ୍ଡିଆକୁ? ଆଲବେରୁନି ଇଣ୍ଡିଆକୁ ଆସିଥିଲା 11th century. 11th century Alberuni ଇଣ୍ଡିଆକୁ ଆସିଥିଲା। Next question, which of the following Central Asian ruler The conquer with North India in 1192? 11. Which of the following Central Asian ruler the conquered North India 1192? Option ଗୁଡ଼ିକ ହେଲା ଜଲାଲୁଦ୍ଦିନ ମଙ୍ଗବାରାନୀ, ମାହମୁଦ ଗଜନୀ, ଶିହାବୁଦ୍ଦିନ ମହମ୍ମଦ ଘୋରୀ, ଚେଙ୍ଗିଜ ଖାନ। ଆନ୍ସରଟି ହେଲା ସିହାବୁଦ୍ଦିନ ମହମ୍ମଦ ଘୋରୀ ବା ଯାହା ନାଁ ହେଲା ମହମ୍ମଦ ଘୋରୀ। ବୁଝିପାରିଲ? Next question, which Muslim ruler India coin bear image in goddess of Lakshmi? ଏଇ ଯେଉଁ ଗଡେସ୍ ଅଫ୍ ଲକ୍ଷ୍ମୀଙ୍କର କିଏ ବା କେଉଁ ରୁଲର ଯିଏକି କଏନ୍ରେ ତାଙ୍କର ଚିତ୍ର ଆଙ୍କିଥିଲେ? ଅପସନ୍ ଗୁଡ଼ିକ ହେଲା ମହମ୍ମଦ ଘୋରୀ, ଆଲାଉଦ୍ଦିନ ଖିଲିଜ, ଆକବର, ନନ୍ ଅଫ୍ these. ଅପସନ୍ଟି ହେଲା କେଉଁଟା? ମହମ୍ମଦ ଘୋରୀ। ମହମ୍ମଦ ଘୋରୀ ହିଁ ଲକ୍ଷ୍ମୀଙ୍କର ଡାଇଗ୍ରାମ ଆଙ୍କିଥିଲେ କେଉଁଠି କଏନ୍ ଉପରେ। Next question, Muslim scholar who came to India, Mehmood Ghazni was dash. The Muslim scholar who was came into with Mahmud Ghazni was dash. Ibn Battuta, Al-Biruni, Amir Khusru, କିଏ? ଫେରିସ୍ତା। ଆଉ ଥରେ କହୁଛି, ଇବେନ୍ ବତୁତା, ଆଲବେରୁନି, ଅମୀର ଖୁସରୁ, ଫାରିସ୍ତା। ୟାର ଆନ୍ସରଟି ହେଲା ଅପସନ୍ ନମ୍ବର ବି, ଆଲବେରୁନି। କ'ଣ? ଆଲବେରୁନି। ବୁଝିପାରିଲ? ଅପସନ୍ ନମ୍ବର ବି, ଆଲବେରୁନି ୟାର ଆନ୍ସରଟି। Word Hindu was first used. Word Hindu was first used the context of the people Hindi India by dash. Greek, Romans, Chinese, Arabs. Greek, Roman, Chinese, Arab. କର୍ସରଟା ଦେଖୁଥାଅ, ଗ୍ରୀକ୍, ରୋମାନ, ଚାଇନିଜ, ଆରବ। ଏଇ ୱାର୍ଡ଼ ଚାଇନିଜଟାକୁ କିଏ କଲେ? ପ୍ରଥମେ ଆରବ ମାନେ ୟୁଜ୍ କଲେ। ଆରବ ମାନେ ଏଇ ୱାର୍ଡ଼ ଚାଇନିଜଟାକୁ ପ୍ରଥମେ, ସରି, ଏ ୱାର୍ଡ଼ ହିନ୍ଦୁଟାକୁ, ଚାଇନିଜ କହିଲେନି ଭୁଲ, ଏ ୱାର୍ଡ଼ ହିନ୍ଦୁଟାକୁ ପ୍ରଥମେ ଆରବ ଲୋକମାନେ ୟୁଜ୍ କଲେ। ୱାର୍ଡ଼ ହିନ୍ଦୁକୁ ପ୍ରଥମେ ଆରବ ଲୋକ ୟୁଜ୍ କଲେ। ତାପରେ next question, who issue the silver coin Sanskrit inscription on one faces? Option ହେଲା ମହମ୍ମଦ ବିନ୍ କାସିମ, ମାହମୁଦ ଗଜନଭି, ଶେର ଶାହ ଆକବର। ଏହାର ଆନ୍ସରଟି ହେଲା ମାହମୁଦ ଗଜନଭି। ବୁଝିପାରିଲ? Next question, which one of the following king were defeated by Mahmud Ghori in the Battle of Chandwar? Chandwar. Option ଗୁଡ଼ିକ ହେଲା ପୃଥ୍ୱୀରାଜ ଚୌହାନ, ଜୟଚାନ୍ଦ, କୁମାର ପାଲ, ଭୀମ ଟୁ। ଆନ୍ସରଟି ହେଲା କେଉଁଟା ହେବ? ଜୟଚାନ୍ଦ। ବୁଝିପାରିଲ? Next question, the earliest Muslim invaded India belongs to dash. Ghazni, Ghori, Arabi, Arabia. Next, none of the above. ଆଉ ଥରେ କହୁଛି, Ghazni, Ghori, Arabia, none of these above. ଏହାର ଆନ୍ସରଟି ହେଲା C, Arabia. When the Sindh was conquered by conquered Muhammad bin Qasim? When was the Sindh conquered Muhammad bin Qasim? Option ଗୁଡ଼ିକ ହେଲା 713 AD, 716 AD, 712 AD, 719 AD। ଏହାର ଆନ୍ସରଟି ହେଲା ଅପସନ୍ ନମ୍ବର ସି, 712 AD। ବୁଝିପାରିଲ? Next question, where the Mecca ବା Makkah located? Where is the Makkah located?
ମକ୍କା କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ହେଲା Syria, Iran, Iraq, Saudi Arabia. Mecca କେଉଁଠି ଅଛି? Saudi Arabia. Option number D, Saudi ଆରବିଆରେ ମକ୍କାଟା present ଅଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ପଡ଼ିବନି, ସେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। The first Muslim invader to India. Option ଗୁଡ଼ିକ ହେଲା କୁତବୁଦ୍ଦିନ ଆଇବାକ, ମହମ୍ମଦ ଗଜନୀ, ମହମ୍ମଦ ବିନ୍ କାସିମ, ମହମ୍ମଦ ଘୋରୀ। ଏହାର ଆନ୍ସରଟି ହେଲା ଇଏ option number C, Muhammad bin Qasim. Very very important question, ବୁଝିପାରିଲ? ତାପରେ who was given the first aquata by the Muhammad Ghori in India? ଆଉ ଥରେ କହୁଛି, who was given the first aquata by Muhammad Ghori in India? Option ହେଲା ତାଜୁଦ୍ଦିନ ୟାଲଦାଉଜ, କୁତବୁଦ୍ଦିନ ଆଇବାକ, Shamsuddin Iltutmish, Nasiruddin Qabacha. ଆନ୍ସରଟା ହେଲା ଅପସନ୍ ନମ୍ବର ବି। ଆନ୍ସରଟା ହେଲା କିଏ? ଅପସନ୍ ନମ୍ବର ବି, କୁତବୁଦ୍ଦିନ ଆଇବାକ ବା କୁତବୁଦ୍ଦିନ ଏବାକ। ବୁଝିପାରିଲ? Next question, arrange the following in a chronological order to get a correct answer in the code given below. Arrange the following name chronological order the get the correct answer code given below. Chronological order ରେ ସଜାଅ, କିଏ କାହା ପରେ କିଏ ଆସିଛି। ଚେଙ୍ଗିଜ ଖାଁ, ମହମ୍ମଦ ଗଜନବୀ, ମହମ୍ମଦ ଘୋରୀ, ତିମୁର। କିଏ କାହା ପରେ ଆସୁଛନ୍ତି? ପ୍ରଥମଟା ହେଲା କିଏ ଆସିଛି? ମହମ୍ମଦ ଗଜନବୀ, ମାମୁଦ, ସରି, ମାମୁଦ ଗଜନବୀ, ତା ମେହମୁଦ ଗଜନବୀ ଆସନ୍ତି। ତାପରେ କିଏ ଆସେ? ମହମ୍ମଦ ଘୋରୀ ବା ଘୋର ଡାଇନେଷ୍ଟି ଆରମ୍ଭ ହୁଏ, ମହମ୍ମଦ ଘୋରୀ। ତାପରେ ଆସେ କିଏ? ଚେଙ୍ଗିଜ ଖାଁ। ଚେଙ୍ଗିଜ ଖାଁ ପରେ ସବା ଲାଷ୍ଟରେ ଆସେ କିଏ? ତିମୁର। ଗୋଟେ ଛୋଟା ଲୋକଟେ ଇନଭେଣ୍ଟ ଗୋଟେ, ତିମୁର ଲଙ୍ଗ। ବୁଝିପାରିଲ? ମାନେ ଅପସନ୍ ନମ୍ବର ବି ୟାର ଆନ୍ସର ହେବ, ଅପସନ୍ ନମ୍ବର ବି। ବୁଝିପାରିଲ? Who was the first defeat the Muhammad Ghori? Mohammad ଘୋରୀକୁ ପ୍ରଥମେ କିଏ ହରାଇଥିଲେ? ଅପସନ୍ ହେଲା ଭୀମ ଟୁ, ଜୟଚାନ୍ଦ, ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ଟୁ। ମହମ୍ମଦ ଘୋରୀକୁ କିଏ ପ୍ରଥମେ ହରାଇଥିଲେ? କିଏ? ଭୀମ ଟୁ। ମନେ ରଖିଥା, ଏଇଟା କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ୁଛି। ମହମ୍ମଦ ଘୋରୀକୁ ଭୀମ ଟୁ ଆମର ପ୍ରଥମେ ହରାଇଥିଲେ। ମହମ୍ମଦ ଘୋରୀକୁ କିଏ ହରାଇଥିଲେ? ଭୀମ ଟୁ ପ୍ରଥମେ ତାଙ୍କୁ ହରାଇଥିଲେ। Next question, who are the famous historian accompany the method of Ghazni to India? Who was the first famous historian accompany the method of Ghazni to India? Option ଗୁଡ଼ିକ ହେଲା ଫେରିଷ୍ଟା, ଆଲ୍ବେରୁନି, ଆଫିଫ ବାରିନ। ଆଫିଫ ହେଲା ବାରିନ। ଆନ୍ସରଟି ହେଲା ୟାର ଅପସନ୍ ନମ୍ବର ବି, ଆଲ ବେରୁନି। ଜାଣିଛ Al Biruni? Very very easy question. Next question, who are the court historian of Mahmud Ghaznavi? Mahmud ଗଜନବୀଙ୍କର କିଏ କୋର୍ଟ ହିଷ୍ଟ୍ରିଆନ୍ ଥିଲେ? ଅପସନ୍ ଗୁଡ଼ିକ ହେଲା ହସନ ନିଜାମି, ଉତୁବି, ଫେରଦୌସି, ଚାନ୍ଦ ବର୍ତାଇ। ଏହାର ଆନ୍ସରଟି ହେଲା ଅପସନ୍ ନମ୍ବର ବି, ଉତୁବି। ଏଟା ପରୀକ୍ଷାରେ ବହୁତ ଥର ପଡ଼ିଛି, ଉତୁବି, ଉତୁବି। ବୁଝିପାରିଲ? Next question, which one following statement is not correct about Al-Biruni? Al-Biruni ଆମର ହିସାବରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ? ଅପସନ୍ ଗୁଡ଼ିକ ହେଲା, ଏଇଟା 2 ମାର୍କିଆ କ୍ୱେଶ୍ଚିନ୍, ମନେ ରଖ, 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଲେ ଏଇ ଷ୍ଟାଣ୍ଡର କ୍ୱେଶ୍ଚିନ୍ ପଡ଼ିବ ପୁରା। ଯଦି 2 ମାର୍କିଆ ଆସିବ ଆମର, 2 ମାର୍କିଆ ହେଲେ ଏମିତି ଷ୍ଟାଣ୍ଡର କ୍ୱେଶ୍ଚିନ୍ ଆସିବ। ଯଦି 2 ମାର୍କ କହିଲା, ଏଇ 2 ମାର୍କ କ୍ୱେଶ୍ଚିନ୍ଟା ଏମିତି ଷ୍ଟାଣ୍ଡର ଆସିବ। ଏହାର 2 ମାର୍କ କ୍ୱେଶ୍ଚିନ୍। ଅପସନ୍ ଗୁଡ଼ିକ ହେଲା, he was a secular writer, His book was influenced by the life India of that time. He was the scholar of Sanskrit. He was expert of trigonometry. Option number A, he was a scholar writer. ବୁଝିପାରିଲ? ସେମାନେ ସ୍କୋଲାର ରାଇଟର ଥିଲେ, ବୁଝିପାରିଲ? ତାପରେ next question, Muhammad bin Qasim was dash. Mohammad bin Qasim କେଉଁ ପ୍ରଦେଶରୁ ବା କେଉଁଠୁ ଆସିଥିଲେ? ଅପସନ୍ ହେଲା ତୁର୍କ, ମଙ୍ଗୋଲ, ଆରବ, ତୁର୍କାକିସ୍ତାନ। କେଉଁଠୁ ଆସିଥିଲେ? ଆରବ ଆସିଥିଲେ। ମହମ୍ମଦ ବିନ୍ କାସିମ ଆରବ ଆସିଥିଲେ ମହମ୍ମଦ ବିନ୍ କାସିମ। The first Muslim study of Purana was dash. କେଉଁ ମୁସଲିମ ଯିଏକି ପ୍ରଥମେ ପୁରାଣ ପଢ଼ିଥିଲେ? ଅବୁଲ ଫଜଲ, ଅବଦୁଲ କାଦିର ବାଦୁନି, ଦାରା ଶିଖୋ, ଅଲବେରୁନି। କିଏ ପ୍ରଥମେ ପଢ଼ିଥିଲେ ଆମର ପୁରାଣ ଗୁଡ଼ିକୁ? ଆଲବେରୁନି ହିଁ ପ୍ରଥମ ବ୍ୟକ୍ତି ଯିଏକି ପୁରାଣ ଉପରେ ପଢ଼ିଥିଲେ, ବୁଝିପାରିଲ? Next question, who was the first Delhi Sultan issue the coin regularly and to the declare Delhi his capital? Option ଗୁଡ଼ିକ ହେଲା ନାସିରୁଦ୍ଦିନ ମହମ୍ମଦ, ଇଲତୁତମିଶ, ଆରମ ଖାଁ, ଆରମ ଶାହା, ବଲବନ। କିଏ? ୟାର ଆନ୍ସରଟି କ'ଣ ହେବ? ୟାର ଆନ୍ସରଟି ହେଲା ଅପସନ୍ ନମ୍ବର ବି, କ'ଣ? ଇଲତୁତମିଶ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖୁଥାଅ କ୍ୱେଶ୍ଚିନ୍ ଟିକେ। In whose region where the Mongol first seen on a bank of Indus? In which region where the Mongol first seen the bank of the Indus? Option ଗୁଡ଼ିକ ହେଲା ବଲବନ, ଇଲତୁତମିଶ, କୁତବୁଦ୍ଦିନ ଆଇବାକ, ରଜିଆ। କିଏ? ଇଲତୁତମିଶ, ଇଲତୁତମିଶ। Next question, the original name of the Genghis Khan. Genghis ଖାଁର ପ୍ରକୃତ ନାଁ କ'ଣ ଥିଲା? ସମସ୍ତେ ଜାଣିଛନ୍ତି ତେନୁଚିନ୍। ତେନୁଚିନ୍ ହେଲା ଆମର ଚେଙ୍ଗିଜ ଖାଁର ଅରିଜିନାଲ ନାଁ। ଏଇଟା ପରୀକ୍ଷାରେ ପଡ଼ୁଛି। ଅପସନ୍ ନମ୍ବର ସି ଦେଖ, ଡାଇରେକ୍ଟ ଏଇଟା ମନେ ରଖିବ, କାରଣ very very important. Who among the following was the first woman? Who among the following was the first woman ruler in medieval India? Razia Sultan, Chand Bibi, Durgavati, Nur Jahan. ଆନ୍ସରଟି ହେଲା କିଏ? ରାଜିଆ ସୁଲତାନ, ରାଜିଆ ସୁଲତାନ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the first ruler in slave dynasty? Slave ଡାଇନାଷ୍ଟିର ପ୍ରଥମ ରୁଲର କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଇଲତୁତମିଶ, କୁତବୁଦ୍ଦିନ ଆଇବାକ, ରଜିଆ, ବଲବନ। କିଏ? କୁତବୁଦ୍ଦିନ ଆଇବାକ ଥିଲେ ପ୍ରଥମ ରୁଲର ସ୍ଲେଭ୍ ଡାଇନାଷ୍ଟିର। ସ୍ଲେଭ୍ ଡାଇନାଷ୍ଟିର ପ୍ରଥମ ରୁଲର ଥିଲେ କିଏ? କୁତବୁଦ୍ଦିନ ଆଇବାକ ବା ଏବାକ। Who among the following is established the Delhi capital of the Sultanate? ଦିଲ୍ଲୀକୁ କିଏ ନିଜର କ୍ୟାପିଟାଲ ଆକାରରେ ଘୋଷଣା କରିଥିଲେ? ଅପସନ୍ ଗୁଡ଼ିକ ହେଲା କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ରଜିଆ ଆଣ୍ଡ ମିର୍ଜୁଦ୍ଦିନ ଘୋରି। ଘୋରି ବୋଲି କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆମର ମିର୍ଜୁଦ୍ଦିନ, ଆଉ ଥରେ କହିଦେଉଛି, ଆମର କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ରଜିଆ, ତାପରେ ମିର୍ଜୁଦ୍ଦିନ ଘୋରି। ଆନ୍ସରଟି ହେଲା ଏହାର ଇଲତୁତମିଶ। କ'ଣ ହେବ? ଇଲତୁତମିଶ। ଏହାର ଆନ୍ସରଟି କ'ଣ ହେବ? ଇଲତୁତମିଶ। ମୁଁ ଜାଣିଶୁଣି ଟିକେ ଟିକେ ସମୟ ଛାଡ଼ି ଛାଡ଼ି କହୁଛି ଆନ୍ସର, କାରଣ ଆପଣମାନେ ଆଉ କୋଶ୍ଚିନ୍ଟା ପ୍ରାକ୍ଟିସ୍ କଲେ ଆପଣ ମନେ ପକାଇବେ ଆନ୍ସରଟା, ଟାଇମ୍ ଟିକେ ଲାଗିବ ଆପଣଙ୍କୁ। Who among the following got a famous Persian festival of the Nowruz started in India? Nowruz କିଏ ଷ୍ଟାର୍ଟ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବଲବନ, ଇଲତୁତମିଶ, ଫିରୋଜ ତୁଗଲକ, ଆଲାଉଦ୍ଦିନ ଖିଲଜି। ଆମ ଯେଉଁ ନୁରଜ ଫେଷ୍ଟିଭାଲ ହେଇଛି, ସେଇ ନୁରଜ ଫେଷ୍ଟିଭାଲକୁ କିଏ ପ୍ରଥମେ ଷ୍ଟାର୍ଟ କଲେ?
ଆମର ବଲବନ। ଗ୍ୟାସୁଦ୍ଦିନ ଯେଉଁ ବଲବନ ଅଛନ୍ତି, ସେ ଗ୍ୟାସୁଦ୍ଦିନ ବଲବନ ହିଁ ଏଇ ଯେଉଁ ନୌରୋଜ ଫେଷ୍ଟିଭାଲଟାକୁ ଆରମ୍ଭ କରିଥିଲେ। Who among the following Sultan has called himself the assistant of the Khilafat in his rock inscription on the wall of the mosque the Garh Mukteshwar? ଆଉ ଥରେ କହୁଛି, who among the following Sultanate ବା Sultan called himself the assistant of the Khalifa in his rock inscription on the wall of mosque of the Garh Mukteshwar? Option ହେଲା Balban, Kaikubad, Jalaluddin Khilji, none of these. କୋଉଟା ହବ? ଏହାର ଆନ୍ସରଟି ହେଲା କ'ଣ? ବଲବନ। ଏହାର ଆନ୍ସରଟି ହେଲା ବଲବନ। Next question, which Delhi Sultan is said adopt the blood iron policy? କୋଉ ଦିଲ୍ଲୀ ସୁଲତାନ ବ୍ଲଡ ଆଇରନ୍ ପଲିସି ଆଡପ୍ଟ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଇଲତୁତମିଶ, ବଲବନ, ଜଲାଲୁଦ୍ଦିନ ଫିରୋଜ ଖିଲଜି, ଫିରୋଜ ଶାହ ତୁଗଲକ। ଇଏ କରିଥିଲେ ବଲବନ। Next question, who was the appointed by the Iltutmish the first Subedar in Bihar? Option ହେଲା Aiwaz, Nasiruddin Muhammad, Ali Mardan, Malik Jani. ୟାର ଆନ୍ସରଟି ହେଲା ଇଏ ମାଲିକ ଜାନି। ମାଲିକ ଜାନି, ଇଏ ମାଲିକ ଜାନି। Next question, who was the founder of the slave dynasty? Slave dynasty ର ଫାଉଣ୍ଡର କିଏ? ସମସ୍ତେ ଜାଣିଛ, କୁତବୁଦ୍ଦିନ ଆଇବାକ ହିଁ ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର। କୁତବୁଦ୍ଦିନ ଆଇବାକ ହିଁ ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର। ଯେଉଁ କୁତବୁଦ୍ଦିନ ଆଇବାକ ଥିଲା, ସିଏ ହିଁ ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର ଥିଲା। କୁତବୁଦ୍ଦିନ ଆଇବାକ ଯିଏକି ସ୍ଲେଭ୍ ଡାଇନାଷ୍ଟିର ପ୍ରକୃତ ଫାଉଣ୍ଡର ଥିଲା ବୋଲି ଆମେ ପଢ଼ୁଛେ। ଏଇଟା ପରୀକ୍ଷାରେ ବହୁତ ଥର ପଡ଼ୁଛି ଏଇ କୋଶ୍ଚିନ୍ଟା। କୁତବୁଦ୍ଦିନ ଆଇବାକ ହିଁ ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର ଥିଲା। In the reign of which among the following did the Mughal invader Genghis Khan arrive the western border of India? Option ଗୁଡ଼ିକ ହେଲା ଆଲାଉଦ୍ଦିନ ଖିଲଜି, ଇଲତୁତମିଶ, ବଲବନ, ଆଇବାକ। ଆନ୍ସରଟି ହେଲା କିଏ? ଇଲତୁତମିଶ। अढ़ाई दिन का झोपड़ा, जो अढ़ाई दिन का झोपड़ा है ନା, ବା ଅଢ଼ାଇ ଦିନ କା ଝୋପଡ଼ା ଯୋଉଟା, ସେଟା କ'ଣ? ଗୋଟେ ମସ୍କ୍ୟୁ ନା ଗୋଟେ ଟେମ୍ପୁଲଟେ ନା ସେଣ୍ଟ ହଟ୍ଟେ ନା ଟର୍ଟେ? ଜାଣିଛ ଅଢ଼ାଇ ଦିନ କା ଝୋପଡ଼ା କ'ଣ? ଅଢ଼ାଇ ଦିନ କା ଝୋପଡ଼ା ହେଲା କ'ଣ? ଗୋଟେ ଆମର mosque. Next question, which of the following Sultan was the Sultanate first transfer his capital to Delhi? Option ଗୁଡ଼ିକ ହେଲା ଆରମ ଶାହ, ବଲବନ, ଇଲତୁତମିଶ, କୁତବୁଦ୍ଦିନ ଆଇବାକ। କିଏ ହେବ? ଇଲତୁତମିଶ। ଡିସ୍କସନ୍ କରିଛି ଇଲତୁତମିଶ। Which Sultan Delhi Sultanate known as Lax Barkha? କାହାକୁ ଲାକ୍ସ ବର୍ଖା ବୋଲି କହୁଥିଲା? ତମେ ଜାଣିଛ କୁତବୁଦ୍ଦିନ ଆଇବାକକୁ ହିଁ ଲାକ୍ସ ବର୍ଖା ବୋଲି କହୁଥିଲେ। ଖୋଜିବା ଅଛି ନା ନାହିଁ? ହଁ ଅଛି, option D. Option number D answer. Qutubuddin ଆଇବାକକୁ ହିଁ ଲାଖ ବର୍ଖା ବୋଲି କହୁଥିଲା। How did Qutubuddin Aibak is die? ତମେ ଜାଣିଛ କୁତବୁଦ୍ଦିନ ଆଇବାକ କେମିତି ମରିଗଲା? କୁତବୁଦ୍ଦିନ କେମିତି ମରିଗଲା? ଯେତେବେଳେ ସେ ଘୋଡ଼ାରେ ଚୋଗାନ ଖେଳୁଥିଲା, ସେତେବେଳେ ସେ ପଡ଼ିକି ମରିଗଲା। ତମେ ଜାଣିଛ, ଖୋଜିବା ଏଠାରେ ଅଛି ନା ନାହିଁ ଦେଖିବା। ଅଛି। ଅପସନ୍ ଡି ଦେଖ। ଅପସନ୍ ଡି କହୁଛି ଯେତେବେଳେ କୁତବୁଦ୍ଦିନ ଆଇବାକ କ'ଣ କରୁଥିଲା, ଚୋଗାନ ଖେଳୁଥିଲା, ସେଇ ଖେଳରେ କ'ଣ ହେଲା ଆମର ମରିଗଲା କିଏ? କୁତବୁଦ୍ଦିନ ଆଇବାକ ବା Aibak. Who was the called the slave of the slave? କାହାକୁ ସ୍ଲେଭ୍ ଅଫ୍ ସ୍ଲେଭ୍ ବୋଲି କୁହାଯାଏ? ମହମ୍ମଦ ଗୋରି, କୁତବୁଦ୍ଦିନ ଆଇବାକ, ବଲବନ, ଇଲତୁତମିଶ। ଇଲତୁତମିଶକୁ ସ୍ଲେଭ୍ ଅଫ୍ the slave ବୋଲି କୁହାଯାଏ। Next question, whose hand was there behind the overthrow of Razia? Whose hand behind the overthrow the Razia?
ଅପସନ୍ ଗୁଡ଼ିକ ହେଲା ଆଫଗାନ୍ସ, ମଙ୍ଗୋଲ୍ସ, ତୁର୍କସ, ଆରବ। କ'ଣ ହେବ? Turks. After the consolidating his power, the Balban adopted the title of dash. Balban କେଉଁ ପ୍ରକାର ଟାଇଟଲଟା ଆଡପ୍ଟ କରିଥିଲେ? ଅପସନ୍ ଗୁଡ଼ିକ ହେଲା ତାଉତି ହିନ୍ଦ, କୁଇସର ଇ ହିନ୍ଦ, ଜିଲ୍ ଇ ଇଲାହି, ଦିନ ଇ ଇଲାହି। କେଉଁଟା ଆଡପ୍ଟ କରିଥିଲେ? Option number C, Zil i Ilahi, Zil i Ilahi. Next question, who is Delhi Sultanate Sultan was contemporary of Genghis Khan, the Mongol leader? Very very important question. କିଏ କଣ୍ଟେମ୍ପରାରୀ ଥିଲା ଚେଙ୍ଗିଜ ଖାଁଙ୍କର? ଅପସନ୍ ଗୁଡ଼ିକ ଇଲତୁତମିଶ, ରଜିଆ, ବଲବନ, ଆଲାଉଦ୍ଦିନ ଖିଲଜି। କୋଉଟା ହେବ? ଇଲତୁତମିଶ। ଇଲତୁତମିଶ ହିଁ କଣ୍ଟେମ୍ପରାରୀ ଥିଲା ଚେଙ୍ଗିଜ ଖାଁର। Next question, the full name of Balban, Delhi Sultan, was dash Balban. Full name of Balban, the Delhi Sultan, was dash Balban. ୟାର ଅପସନ୍ ଗୁଡ଼ିକ ହେଲା, ସରି, ଜଲାଲୁଦ୍ଦିନ, ଇଲତୁତମିଶ, ଗ୍ୟାସୁଦ୍ଦିନ, କୁତବୁଦ୍ଦିନ। ଗ୍ୟାସୁଦ୍ଦିନ ବଲବନ ସମସ୍ତେ ଜାଣିଥିବେ, ଯିଏ ବି ପଢ଼ିଛି ଜାଣିଦେବ। 25 number, Qutbuddin Aibak capital was dash. Qutubuddin ଆଇବାକର capital କେଉଁଟା ଥିଲା? ଅପସନ୍ ଗୁଡ଼ିକ ହେଲା ଲାହୋର, ଦିଲ୍ଲୀ, ଆଜମେର, ଲାଖୌତି। ଲାହୋର, ଆଜମେର, ଦିଲ୍ଲୀ, ଲାଖୌତି। କେଉଁଟା ଥିଲା ତାର କ୍ୟାପିଟାଲ? ଲାହୋର। ଲାହୋର ଥିଲା ତାର capital. Next question, who among the following had no contribution of building in a famous Qutub Minar? Who are the following had no contribution of building the famous Qutub Minar? Option ଗୁଡ଼ିକ ହେଲା କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ଗ୍ୟାସୁଦ୍ଦିନ ତୁଗଲକ, ଫିରୋଜ ଶାହ ତୁଗଲକ। କ'ଣ ହେବ? Option number C, Ghiyasuddin Tughlaq. କ'ଣ ହେବ? ଗ୍ୟାସୁଦ୍ଦିନ ତୁଗଲକ।